ଜଗନ୍ନାଥ। ମୋର ଓଡ଼ିଶାର ସମସ୍ତ ଗୁରୁଜନମାନଙ୍କୁ ଏବଂ ସାଙ୍ଗସାଥି ସମସ୍ତ ଯେତେ ବି ଲୋକ ଅଛନ୍ତି, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଓଡ଼ିଶା ଟ୍ରାଭେଲର ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ବର୍ତ୍ତମାନ ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ କରିବି। ଫ୍ରେଣ୍ଡସ୍, ସମସ୍ତେ ଓଡ଼ିଶାରେ ଆଜି ଏଇଠିକି ଟିକେ ମଣିଷରୁ ଆଜି ଏତେ ବଡ଼ ହେଇଛନ୍ତି ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ଯୋଗୁଁ। ସେ ଦୟାକରି ଆମକୁ ବି ଟିକେ ସପୋର୍ଟ କରନ୍ତୁ। ଆମ ଭିଡ଼ିଓକୁ ଟିକେ ଲାଇକ୍, ସବସ୍କ୍ରାଇବ୍, ଟିକେ କମେଣ୍ଟ ବି କରନ୍ତୁ। ଯାହା ବି ଲେଖନ୍ତୁ, ସଦାସଦି ବି କରନ୍ତୁ, ଚଳିବ। ଆଉ ଆମକୁ ବି ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଆଜିର ଭିଡ଼ିଓ ବର୍ତ୍ତମାନ ଷ୍ଟାର୍ଟ କରିବା। ଆଜି କୁଆଡ଼େ ଡ୍ୟୁଟି ଅଛି, କ'ଣ ଅଛି, ପୁରା ସବୁ ଟୋଟାଲି ଆଜି ଆପଣମାନଙ୍କୁ ମୁଁ କହିବି। ରହିଲି, ଜୟ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆମର ଜଣେ ଅଡ଼ିଟର ସାର୍ଙ୍କୁ ଧରିକି ଆସିଛି। ମଳିପଡ଼ା ଟୋଲଗେଟ୍ ପାଖ ପେପ୍ସି ଥଣ୍ଡା କମ୍ପାନୀକୁ ଅଡ଼ିଟ୍ କରିବା ପାଇଁ ଆସିଛନ୍ତି ସେ ସାର୍। ତ ଇଏ ଦେଖିପାରୁଥିବେ ଭିତର ଦୃଶ୍ୟ, କେତେ ବଡ଼ କମ୍ପାନୀଟା ହେଇଛି, ବଢ଼ିଆ ହେଇଛି। ଏବେ ନୂଆ କି ହେଇଛି କମ୍ପାନୀଟା, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଜାଣୁଛି। ଆଉ ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ କଥା, ଆମର ଓଡ଼ିଶାରେ ହେଇଛି କମ୍ପାନୀଟା ବୋଲି। ଆରାମସେ ଆମର ଓଡ଼ିଶା ପିଲା କିଛି ନହେଲେ ବି କାମ ଫାମ କରିକି ନିଜ ପେଟ ପାଟଣା ବି ପୋଷି ପାରୁଛନ୍ତି। ତ ଚାଲନ୍ତୁ ହାରି, ଆପଣଙ୍କୁ ଆଗକୁ ଆଗକୁ ଦେଖାଉଛି। ଏଠି ଦେଖିପାରୁଥିବେ ଭାଇ, ଇଏ ଗୋଟେ ମେସିନ୍ ଭାଇ, 10 ଜଣ କାମ ଇଏ ଏକୁଟିଆ କରୁଛି ଭାଇ। ଟୋଟାଲି ପୁରା କମ୍ପାନୀ ସବୁ ଇଏ ସଫା କରୁଛି ଭାଇ। ମେସିନ୍ଟା ଖାଲି ବୁଲିଲେ ଚାରିପଟେ ଘିରି ଘିରି ଭାଇ ସେ ସଫା ହେଇଯାଉଛି। ଆଉ ଭାଇ, ଜୟ ଜଗନ୍ନାଥ। ଭାଇ, ଆପଣଙ୍କ ନାଁଟା କ'ଣ?
ନାଁଟା ପ୍ରକାଶ ପ୍ରଧାନ।
ଆଉ ଏଠି କ'ଣ କରୁଛନ୍ତି ଆମର?
କମ୍ପାନୀ ଫମ୍ପାନୀ କାମ କରୁଛୁ ଆଉ।
ଏଇଟା ଆଚ୍ଛା, ଯେଉଁ ଏଇ କମ୍ପାନୀ ହେଇଛି, ଏଇ ଜାଗା ନାଁଟା କ'ଣ?
ଜାଗା ନାଁଟା ମୋଟା।
ମୋଟା।
ଗାଁ ନାଁ ମୋଟା।
ଗାଁ ନାଁ ମୋଟା। ଏଇଟା ଜଙ୍କିଆ ପାଖରେ। ଆଚ୍ଛା, ଏଇ ପେପ୍ସି କମ୍ପାନୀ ଆପଣ କେତେ ଦିନ କ'ଣ କାମ କଲେଣି?
8-10 ମାସ ହେବ।
ଆଉ କେମିତି କ'ଣ ଦରମା ଫରମା ମିଳୁଛି? କେମିତି କ'ଣ ଭଲ ଲାଗୁଛି କି ନାହିଁ କାମ କରିବାକୁ?
ଦରମା ମାସକୁ 15,000 ଆଉ।
ଆଉ କ'ଣ ଆପଣ ଖୁସି ଅଛନ୍ତି ତ କମ୍ପାନୀରେ କାମ କରିକି?
ହଁ।
ଆଉ ଭାଇ, ଆପଣ ତ ଖୁସି ଅଛନ୍ତି, କେତେ ଦରମା ପାଇକି ତ ଖୁସି ଅଛନ୍ତି। ଆଉ କ'ଣ କହିବେ? ଏଇଭଳିଆ ଆମର କମ୍ପାନୀ ଏକା ସବୁ ଓଡ଼ିଶାରେ ଆଉ ଖୋଲିବା ଦରକାର କି ନାହିଁ, କ'ଣ କହିବେ?
ନିହାତି ଖୋଲିବା ଦରକାର, ଭଲ ହବ। ଆମ ଲୋକମାନେ ସବୁ ଭଲରେ ରହିବେ ଆଉ ବାହାରକୁ ଯିବେ ନାହିଁ।
କେତେ କ'ଣ ଦରମା ପାଉଛ?
ଦରମା ମାସକୁ 15,000 ଭାଇ, ଅତି ଅଧିକ ନାହିଁ। ଏଇ ତ ଖାଇକି ମୁଁ ଶାନ୍ତି। ଆଉ ଗାଁ ପାଖରେ ରହି 5 ଟଙ୍କା ଇନକମ୍ କଲେ ବି ଖୁସି ଆଉ।
ଦେଖିପାରୁଥିବେ, ଏଠି ଷ୍ଟେପିଂ ମେସିନ୍ ଷ୍ଟେପିଂ କରୁଛି ଭାଇ। କି ଟେକ୍ନୋଲୋଜି ବାହାରିଲା ଯେ 5 ଜଣ କାମ ସେ ଏକୁଟିଆ କରୁଛି। ଏପଟେ ଦେଖୁଥିବେ ଭାଇ, ସବୁ ଖାଲି ବୋଟଲ ଗୁଡ଼ା ନେଇକି ଯାଉଛନ୍ତି, ସେପଟେ ଦେବେ, ସେପଟେ ଦେଲେ ପୁଣି ସେଟା ସବୁ ଥଣ୍ଡା ପ୍ୟାକିଂ ହେବ। ଏଇଠି ଦେଖିପାରୁଥିବେ, ଥଣ୍ଡା ସବୁ ପ୍ୟାକିଂ ହେଇକି ରଖାହେଇଛି ସବୁ। ସ୍ପ୍ରାଇଟ୍, ମାଜା ଏମିତି ସବୁ କ'ଣ ରଖାହେଇଛି। ଏଗୁଡ଼ା ବି ସବୁ ଥଣ୍ଡା ହେଇକି ଅଛି। ହେଲେ ଭାଇ, ଆମେ ତ ଆଉ ଏତେ ବି ଭାଇରାଲ ନୁହେଁ ନା, ତ ସେଥିପାଇଁ ଆମେ ଭିତରକୁ ମୁଁ ଯାଇନି, ମୁଁ ଟ୍ରାଏ ବି କରିନି। ବାଇଚାନ୍ସ କାଳେ କିଏ କ'ଣ ରାଗ ହେବେ, କ'ଣ କହିବେ, ସେଥିପାଇଁ ମୁଁ ଭିତରକୁ ବି ଯାଇନି, ବାହାରେ ବାହାରେ କରିଦେଇଛି। ଆଉ ଆଲାଉ ଥାଇପାରେ ନଥାଇପାରେ ତାଙ୍କର ଭିତରକୁ ଯାଇକି ଭିଡ଼ିଓ କରିବା, ସେଥିପାଇଁ ମୁଁ ଯାଇନି। ଏଇଟା ଦେଖିପାରୁଥିବେ କେତେ ଗାଡ଼ି ଗୁଡ଼ା ସବୁ ଅଛି। ଏଇଟା ହେଉଛି ମେନ୍ ଗେଟ୍ଟା, ଏପଟେ ଅଛି, ଏଠି ଆଉ ଗୋଟେ ଅଛି। ଏପଟେ ଦେଖିପାରୁଥିବେ କେତେ ଗାଡ଼ି ଅଛି। ଏଇଟା ଗୋଟେ ଗାଡ଼ି